ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନକୁ ବ୍ଲଗ୍ସକୁ। ଆପଣମାନଙ୍କୁ ଯେ ଗୋଟେ ଭଲ ଭିଡ଼ିଓ ଭେଟିଦେବି ବୋଲି। ସୋ ମୁଁ ଆଜି ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିଛି, ଯିଏକି ମୋର ପାଖାପାଖି 6 ଟୁ 7 ମନ୍ଥ ବ୍ୟାକ୍ର ଭିଡ଼ିଓ, ଯେଉଁଥିରେ ମୋର ହନିମୁନ୍ ଟ୍ରିପ୍ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏକଦମ ବହୁତ ସୁନ୍ଦର ଭିଡ଼ିଓଟି। ମନାଲି, କୁଲୁ ମନାଲି, ରୋହତାଙ୍ଗ ପାସ୍, ସଲଙ୍ଗ ଭ୍ୟାଲି, ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏକଦମ ବ୍ୟୁଟିଫୁଲ୍ ଲୋକେସନ୍। ଆପଣମାନଙ୍କୁ ଦୁଇଟି ପାର୍ଟରେ ମୁଁ ଆପଣଙ୍କୁ ଭିଡ଼ିଓଟି ଭେଟିଦେବି। ସୋ ଫାଷ୍ଟ ପାର୍ଟ ଚାଲନ୍ତୁ ଦେଖିବା। ବସ୍ ଏବେ ଆସିଗଲା। ଆମେ ବର୍ତ୍ତମାନ ନ୍ୟୁ ଦିଲ୍ଲୀରୁ ବସ୍ ଧରିବା ମନାଲି ପାଇଁକା। ବର୍ତ୍ତମାନ ବସ୍ରେ ଆମେ ବସିବା। ଚାଲନ୍ତୁ ସାଙ୍ଗମାନେ।
ଖାଇନବା।
ହଁ।
ପାଣି ବୋଟଲ ଟିପି ଦିଅ।
ଭିତରକୁ ଯିବା ନା ଏଇଠି କାହିଁ ଖାଇନେବା?
ଭିତରେ କଣ ବସିଲାଣି କାଇଁ?
କି ସମସ୍ତେ ବସିଲେ କ'ଣ ହେଲା? ମୁଁ ଖାଇଦେଇ ଫୋପାଡ଼ି ଦେମି। ତୁ ବ୍ୟସ୍ତ କାହିଁ?
ଚାଲ ଚାଲ।
ତୁ ଖାଉନୁ, ମୁଁ ଏଇଠି ଆଣି ଫୋପାଡ଼ି ଦେବିନି ବାହାରେ। ବାଉଳି କଥା। ଚାଲ ଭିତରକୁ ଆରାମରେ ବସିକି ଖାଇବା। କ୍ୟାଚଅପ୍ ଲଗେଇ ଖାଇବା। ବଢ଼ିଆ। ବର୍ତ୍ତମାନ ଅମୃତସରରେ ବସ୍ ଟି ଟାଇମ୍ ପାଇଁ ରହିଛି, ବ୍ରେକ୍ ନେଇଛି। ସୋ ଆସନ୍ତୁ କଫି ପିଇବା। କଫି ବି ଏଠି ବହୁତ ରେଟ୍। ସକାଳୁ ସକାଳୁ ଏଠି ବସ୍ ରହିଲା କିଏ ୱାସରୁମ୍ ବଗେରା ଯିବା ପାଇଁ। କେଡ଼େ ସୁନ୍ଦର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର।
ବସରୁ କିଛି ଦିଶୁନି ଆଉ ଭଲସେ, କାଚଟା ଇଏ ହଉଛି, ଧୂଆଁ ଧୂଆଁ ଦିଶୁଛି।
Okay. Hi friends, finally 2 days ପରେ ଆମେ ମନାଲି ପହଞ୍ଚିଲୁ। ଇଏ ମୋର ହୋଟେଲ ବାଲକୋନିର ଭ୍ୟୁ ଫ୍ରେଣ୍ଡସ୍। ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ଆମେ 10ଟା ବେଳେ ପହଞ୍ଚିଲୁ। ଚେକ୍ ଇନ୍ କରୁ କରୁ ହେଇଗଲା ଘଣ୍ଟେ ଦେଢ଼ ଘଣ୍ଟା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଲଞ୍ଚ କରିବା ପାଇଁ। କେଡ଼େ ସୁନ୍ଦର ଭ୍ୟୁ ଦେଖନ୍ତୁ। ରାସ୍ତାଘାଟ ବି ଏତେ ସୁନ୍ଦର ନା, ଆପଣଙ୍କର ପୁରା ପଇସା ବସୁଲ ହେଇଯିବ କହୁଛନ୍ତି। ଆଉ ଅଳ୍ପ ବାଟ ଚାଲିବାକୁ ପଡ଼ିବ ଆମକୁ, ହୋଟେଲ ଅଛି ଆଗରେ। ଓକେ।
ଏତେ ରାଇତା କିଏ ଖାଇବ?
ହଁ।
ଏତେ ରାଇତା କିଏ ଖାଇବ? ଏତେ ରାଇତା।
ଦେଖୁଛୁ ନା?
ମାସ୍କ ଆମେ ଦେଇନାହାନ୍ତି।
ମାସ୍କରେ କିଏ ଦେଉନାହାନ୍ତି? ଏଟା ପ୍ରିଣ୍ଟିଂ ବାଲା ନବୁ?
ଆଁ?
ପ୍ରିଣ୍ଟିଂ ବାଲା ନବୁ?
ଦେଖିବା କଣ?
ହୁଁ।
ଦେଖିବା କି
ନବୁ? ସ୍କ୍ରାପ୍ ନବୁ ସାର୍?
କଣ? ତମେ କୋଉ ସେଠି ଖାଲି ପ୍ରାଇସ୍ ପଚାରିକି ତ ଆଇଲ। ତମର ଯାହା ନବାର ଥିବ ଯୋଉଠି ସେଇଠୁ ନବ।
ମତଲବ ନବାର ଥିବ କ'ଣ? ମୁଁ ଜାଣିଛି ସେ କେତେ ରେଟ୍ ନେଉଛି।
ତମେ ଜାଣିଥିବ ନା କେତେ ରେଟ୍।
କେମିତି ମୁଁ ଜାଣିଥିବି?
କେସର ସାହେବ, କେସର।
ନାଇଁ।
ତାକୁ ପଚାରନି
ହଁ, ଅଧିକ ରେଟ୍ କହିବ।
ଟି ସାର୍ଟ।
ଆଉ ଜଣେ କିଏ ଦେଖ, ପଚାରିବା। ହଁ।
ମାସ୍କ ଲଗେଇଥିବ ଭଲ ଲାଗୁଛି।
ପୁରା ସ୍କ୍ରାପ୍ ଗୋଟେ ନେଇଯାଉନ ତମ ମୁହଁରେ ପୁରା ବାନ୍ଧିବ।
ହଁ।
ସ୍କ୍ରାପ୍ ଗୋଟେ ନେଇନିଅ, ପୁରା ମୁଣ୍ଡରେ ଗୁରେଇ ବାନ୍ଧିଦିଅ।
ଆଉ ଇଆଡ଼କୁ କାହିଁ ଯିବା? ଯିବା ଲାଷ୍ଟ ପର୍ଯ୍ୟନ୍ତ। ଶୀତ କରୁଛି ଏଇଠି। ଗ୍ଲୋଭ୍ସ ନେଇନି ଏଠୁ ଆଇଯା।
ନା, ଆମେ ସେ ଯୋଉ ବାହାରେ ଯୋଉ ପଡ଼ିନଥିଲେ ସେଇଟା ସେଇଟା ଟିକେ କଣ ହେଇଥିବ, ମୁଁ ଜାଣିନି, ସେଠି ପଚାରିକି ଆସିବାର ଥିଲା।
ସ୍ତ୍ରୀ ଲୋକ ବଇଥିଲେ। ତମର ସବୁ ରୋଲ ବାହାରେ। ଭୋକ କରୁଛି, ମୁଁ କୋଉଠି ଛିଡ଼ା ହେମିନି, ବସିମିନି, ମୁଁ ଯାଇପାରିବିନି ଫେରେ ତ।
ମୁଁ କହୁଥିଲି ଆଇସ୍କ୍ରିମ୍ ଖାଉଛି।
ଖାଇବ?
ନା, ମୋ ଦରକାର ନାହିଁ।
ଏଠି ଏଇ ସୁ କ'ଣ କରିବ?
ପ୍ରାଇସ୍ ପଚାରିକି ତମେ ପା 100 ଟଙ୍କାର ଅଛି।
ଗଗଲେସ୍ ନବ? ତମର
ତମର ମୋର ପା ଆଣିଛ।
ସେଟା ମୋର। ଆସୁନ ବୁଲିକି ଆସିବା। ଆଉ ଆଇସ୍ କୁଆଡ଼େ ଅନେଇ ଚାଲିଛି?
ହଁ।
କ'ଣ ହେଲା? ଭାଙ୍ଗଲା। ସୁ ପିନ୍ଧେ ବସିକି କୋଉଠି।
ଦରକାର ନାହିଁ ମୋର। ଗୋଟେ ଜିନିଷ ତମେ କୁଆଡ଼େ ଅନେଇକି ଚାହୁଁଛ? ମୋର ଦୋକାନକୁ ଅନେଇକି ଯିବ, ତମେ ସିଧା ସିଧା ଚାଲି ଯାଉଛ।
ମୁଁ କୁଆଡ଼େ ଅନେଇ ଚାହୁଁଛି ମାନେ? ମୁଁ କୁଆଡ଼େ ଅନେଇ ଚାଲିଛି? ତମେ ସିଆଡ଼କୁ ଅନେଇକି ମତେ ଝୁଣ୍ଟୁଛ, ମୋ ରୋଲ ଦେଖାଉଛ।
ମୁଁ ଯୋଉଠି ରହିବି ସେଇଟା ମତେ ତ ଦେଖନ୍ତ, ରହନ୍ତନି ତମେ।
ହଉ, ରହୁଛି ଆଉ।
ମାଂସୁର କେମିତି ନା ନଖଟା କାଟିବି ଯେ।
ମୁଁ କାଟିଦେବି ତାକୁ, ଛାଡ଼। ବୁଢ଼ା ବୁଢ଼ା ନଖ କାଇଁ ବଢ଼ଉଛ?
କଣ ବୁଢ଼ା ବୁଢ଼ା ନଖ? ସବୁଠୁ କମ୍ ତମର।
ଅନ ଇଆଡ଼େ ନା, ମୁହଁ ଠାରୁ ଗ୍ଲାସଟା ବଡ଼ ଦେଖାଯାଉଛି। मैडम, थोड़ा छोटा साइज में दो ना, थोड़ा छोटा साइज में, स्मॉल साइज।
और ऊपर वाला नहीं, वो ऊपर वाला थोड़ा छोटा है ना।
ये बेटा सारे 150 वाले हैं। ये भी 150 है, इसमें मिक्स है, 200 वाला भी है।
कौन सा वाला ये?
और बाकी ये 150 स्टार्टिंग है, 400 रुपये तक है इसमें 100 रुपये स्टार्टिंग है, 150 रुपये तक है। देख लो बढ़िया है।
देखा, थोड़ा सा छोटा है, ଟିକେ ଛୋଟ ଅଛି।
କଣ ଟିକେ ଛୋଟ ଅଛି ନା? କ୍ୟାମେରାରେ କେମିତି
ଦେଖିବ।
ବଡ଼ ଅଛି କି?
ये फल फल ना खाଇବା ବଢ଼ିଆ କାକୁଡ଼ି। ग्रीन एप्पल किलो कितना है भाई? ग्रीन एप्पल मीठा है या खट्टा?
क्या प्राइस?
60 ଟଙ୍କା, 30 ଟଙ୍କା। ଅଧ କିଲୋ ନେବା, ଦେଖିବା।
ये क्या है? किंदू।
हाँ,
किंदू हिंदी।
ये कौन सा फ्रूट है भाई?
ये जापानी फल है।
जापानी फ्रूट।
टेस्ट कितना कैसा है?
मीठा होता है।
क्या है प्राइस इसका?
ଏ ଭିତରେ ପଶିବା।
କାହିଁକି? କିଛି ନାହିଁ, ବେକାର।
सही में यही मिलेंगे।
ହଁ।
ହଁ, ଫ୍ରାଏ କର।
ନା ମ,